ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଜାରି ରହିବ ଡ୍ରାଇଭର ମହାସଂଘ ଆନ୍ଦୋଳନ। ଏଭଳି କହିବା ସହିତ ସାରା ଓଡ଼ିଶାର ଡ୍ରାଇଭରଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ସରକାର ଆମକୁ ଲିଖିତ ଆକାରରେ ଦାବି ପୂରଣର ପ୍ରତିଶ୍ରୁତି ନ ଦେଇ ଭୁଆଁ ବୁଲାଇ ଚାଲିଯିବାକୁ ବସିଛନ୍ତି, ମାତ୍ର ତାହା ଆମେ ହେବାକୁ ଦେଲୁ ନାହିଁ। ଯେପର୍ଯ୍ୟନ୍ତ ଲିଖିତ ଆକାରରେ ସରକାର କୌଣସି କଥା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମେଣ୍ଡୁଲି କହିଛନ୍ତି। ଅନ୍ୟପଟେ କଂଗ୍ରେସ ପାଇଁ ଆନ୍ଦୋଳନ କୋହଳ ହେବା ପ୍ରସଙ୍ଗରେ ସେ କହିଛନ୍ତି ଯେ ଯେହେତୁ କଂଗ୍ରେସ ଏକ ବଡ଼ ରାଜନୈତିକ ଦଳ, ଆମେ ତାଙ୍କ ସହିତ ମୁହାଁମୁହିଁ ହେବାକୁ ଚାହୁଁନଥିଲୁ। ସେଥିଲାଗି ଆମେ ସେମାନଙ୍କର ଗାଡ଼ିକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲୁ। ଖାଲି କଂଗ୍ରେସ କାହିଁକି, ସବୁ ଗାଡ଼ିକୁ ଛଡ଼ାଯାଉଛି ବୋଲି ମେଣ୍ଡୁଲି କହିଛନ୍ତି।
ଆଜ୍ଞା, ସମସ୍ତଙ୍କୁ ଜଣା ନାହିଁ, ଆଜି ଏଇ ଜିନିଷଟା ଭାଇରାଲ ହେଲା ବୋଲି ସମସ୍ତେ ଦେଖିଲେ ପ୍ରଥମ କଥା। ଆଉ ଅନ୍ୟାନ୍ୟ ବି ବହୁତ ଅଛି, ଯେଉଁଠି ଯିଏ ଅସୁବିଧାରେ ପଡ଼ିଛି, ଯଦି ନିହାତି ତାଙ୍କର ଯିବାର ଅଛି, ଯଦି ଯେଉଁମାନେ ଯେମିତି କିଏ ଝିଅ ଛାଡ଼ି ଯାଉଥିଲା, ଜଣେ ପୁରୀ ସ୍ୱର୍ଗଦ୍ୱାରକୁ ମର ଶରୀର ନେଇକି ଯାଇଥିଲା, ଆମ୍ବୁଲାନ୍ସ ପଳାଇବା ପରେ ସିଏ ଆସିପାରିଲେନି। ଯିଏ ମାନେ ଯାହାକୁ ବି ଦରକାର ପଡ଼ିଛି, ମୁଁ ସେତେବେଳେ ତାଙ୍କୁ ଭିଡ଼ିଓ ବନେଇକି ଦେଇଛି ଯେ ଏଇ ଗାଡ଼ିକୁ ଏଇ ଆଜ୍ଞାକୁ ଛାଡ଼ି ଦିଅନ୍ତୁ, ଏମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ଛାଡ଼ି ଦିଆଯାଉ। ସବୁ ଜାଗାରେ ପିଲା ଛାଡ଼ି ଦେଇଛନ୍ତି। କାଲି ଯେଉଁ ରହିଲା କଂଗ୍ରେସର କଥା, ଆମର ଦାବି କାଲି ପୂରଣ ହେଇଗଲେ ଆମେ ଆଶାରେ ଥିଲୁ। ଆମକୁ କଂଗ୍ରେସ ବାଲେ ମଧ୍ୟ ପୂର୍ବରୁ ଜଣେଇଥିଲେ। ଗତ ରାତିରେ ଏମିତି କିଛି ଷଡ଼ଯନ୍ତ୍ର ହେଉଥିଲା, ଏମିତି କିଛି ଆମକୁ ଅନୁମାନ ହେଲା ଯେ ଡ୍ରାଇଭର ଆଉ କଂଗ୍ରେସ ମାଡ଼ ହେଉଥିବେ, ଲୋକ ଆରାମସେ ଦେଖୁଥିବେ। ତେଣୁକରି ଆମେ କୌଣସି ରାଜନୀତି ସହିତ ସମ୍ପୃକ୍ତ ନୁହଁ। କୌଣସି ଆମ ଡ୍ରାଇଭରଙ୍କ କଥା ଯେଉଁ ସରକାର ନ ବୁଝିଲା, ସିଏ ଆମ ବିରୋଧୀ। ଯିଏ ଆମ ଡ୍ରାଇଭରଙ୍କ ପାଇଁ ପଦେ କହିଲା, ତାକୁ ଆମେ ବଡ଼ ଭାଇ କହିବୁ। ଦାବି ପୂରଣ କରିବା ଉଦ୍ଦେଶ୍ୟରେ ସେତେବେଳେ ବିଜେଡି ସରକାରର ବିରୁଦ୍ଧରେ ଲାଗିଲୁ। ଯେତେବେଳେ ବର୍ତ୍ତମାନ ଆମକୁ ମାଗିବାର ସମୟ ହେଲା, ସରକାର ଶୁଣୁନାହାନ୍ତି। ବର୍ତ୍ତମାନ ବିଜେପି ସରକାର ସହିତ ବିରୋଧୀ ହେଇଛୁ। ପୁଣି କ'ଣ ରାତିରେ ମାଡ଼ ଲାଗି କଂଗ୍ରେସ ସରକାର ସହିତ ବିରୋଧୀ ହେଇଥାନ୍ତୁ? ସେମାନେ ତାଙ୍କର କରୁଛନ୍ତି, ତାଙ୍କର ବାଟେ କରନ୍ତୁ। ଆମେ ସମସ୍ତଙ୍କୁ ଛାଡ଼ି ଦେଇଛୁ, କାହା ଗାଡ଼ି ରଖିନା। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ରାଜ୍ୟ ସଭାପତି ହିସାବରେ, ଆପଣମାନେ ଯଦି ଯେତେ ଦିନ ବସିବା ପାଇଁ ଚାହିଁବେ ବସିପାରିବେ, ସରକାର ଯେପର୍ଯ୍ୟନ୍ତ ମାନି ନାହାନ୍ତି। ଆକ୍ଚୁଆଲି ସରକାର ଭୁଆଁ ବୁଲେଇକି ଚାଲିଯିବା ଉଦ୍ଦେଶ୍ୟରେ ଥିଲେ ବୋଧେ, ଯାହା ଅନୁମାନ ହେଉଛି। ଡ୍ରାଇଭର ଭାଇମାନେ ବର୍ତ୍ତମାନ ନିଜ ହକ୍ ପାଇଁ ବସିଛନ୍ତି। କାହାକୁ ଆମେ ପେଲିକି ପଠେଇବୁ ଯା ଗାଡ଼ି ଚଲିଯା, ତାହା ନୁହଁ। ଆମେ ନିହାତି ଅନୁରୋଧ କରିବୁ ବରଂ 30 ଜିଲ୍ଲାର ଭାଇମାନଙ୍କୁ ଯେ ଏ ଲଢ଼େଇ ଡ୍ରାଇଭରଙ୍କ ଲଢ଼େଇ, ଯେତେ ଡ୍ରାଇଭର ଭାଇ ଅଛନ୍ତି ଏଥିରେ ସାମିଲ ହୁଅନ୍ତୁ। ଯଦି ବସିଦେବେ ଭଲ କଥା, ନ ବସିତେ ମଧ୍ୟ ନିଜ ପଞ୍ଚାୟତକୁ ବରଂ ଚାଲିଯିବୁ, କିନ୍ତୁ ଏ ଆନ୍ଦୋଳନ ବନ୍ଦ ହେବନି। ସରକାର ଯେପର୍ଯ୍ୟନ୍ତ ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଫେରିବୁନି।